ତାକୁ ଅଗ୍ରାଧିକାର ଦେଇଛନ୍ତି। ଆପଣ ଜାଣିଥିବେ, ଯେଉଁଭଳି ଭାବରେ କାମ୍ପା କଥା କୁହନ୍ତୁ, ମନରେଗା କୁହନ୍ତୁ, ଆପଣଙ୍କର SDRF ପଇସା କୁହନ୍ତୁ, ଅମ୍ଫନ କଥା କୁହନ୍ତୁ, ପ୍ରତ୍ୟେକ ସମୟରେ ଭାରତ ସରକାର ଓଡ଼ିଶାକୁ ଅଗ୍ରାଧିକାର ଦେଇଛନ୍ତି। ତେଣୁ ଆଜି ମଧ୍ୟ ଭାରତ ସରକାର GSTର 5122 କୋଟି ଟଙ୍କା ପୁଣି ଓଡ଼ିଶାକୁ ଦେଇଛନ୍ତି, ଯାହା ଆମକୁ ନିଶ୍ଚିତ ଭାବରେ ଏ ଲକଡାଉନ ସମୟରେ ଯେତେବେଳେ ଓଡ଼ିଶାର ରାଜସ୍ୱର ହାନି ଘଟିଛି, ଏ ପଇସା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ କାର୍ଯ୍ୟରେ ଆସିବ। ସେଥିପାଇଁ ଆମେ ଭାରତବର୍ଷର ପ୍ରଧାନମନ୍ତ୍ରୀ, ଅର୍ଥ ବିଭାଗ, ଆମର ଦୁଇ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ଉଭୟଙ୍କୁ ଆମେ ଧନ୍ୟବାଦ ଦଉଛୁ ଯେ ଏଭଳି ଓଡ଼ିଶାର ସମୟରେ ଓଡ଼ିଶାର ପ୍ରାପ୍ୟ ଓଡ଼ିଶାକୁ ମିଳିବାରେ ଆଜି ଯୋଉ ଯୋଗଦାନ ଦେଇଛନ୍ତି, ସେଥିପାଇଁ ଆମେ ସେମାନଙ୍କୁ ଧନ୍ୟବାଦ ଦଉଛୁ।